ବରଗଡ଼ ଜିଲ୍ଲା ସୋହେଲା ଲୋହରାଚଟିଠାରେ ମର୍ମନ୍ତୁଦ ଦୁର୍ଘଟଣା। ରାସ୍ତା ପାରି ହେବା ବେଳେ ଦୁଇ ଶିଶୁଙ୍କୁ ଚାପିଦେଲା ଟ୍ରକ୍। ସ୍କୁଲ ଯିବା ଲାଗି ରାସ୍ତା ପାର ହେଉଥିବା ବେଳେ ଏହି ଟ୍ରକ୍ ଦୁଇ ଶିଶୁଙ୍କୁ ଧକ୍କା ଦେବାରୁ ଘଟଣାସ୍ଥଳରେ ସେମାନଙ୍କର ମୃତ୍ୟୁ ହୋଇଛି। ଦୁର୍ଘଟଣାରେ ଆଉ ଦୁଇ ଜଣ ଆହତ ହୋଇଛନ୍ତି। ବରଗଡ଼ ଜିଲ୍ଲା 53 ନମ୍ବର ଜାତୀୟ ରାଜପଥର ସୋହେଲା ଲୋହରାଚଟିଠାରେ ଏହି ଦୁର୍ଘଟଣା ଘଟିଛି। ମୃତ ଦୁଇ ଶିଶୁଙ୍କ ବୟସ 5ରୁ 6 ବର୍ଷ ଭିତରେ ହେବ। ସେପଟେ ଦୁର୍ଘଟଣା ପରେ ଲୋକେ ଲୋହରାଚଟିଠାରେ ରାସ୍ତା ରୋକ କରିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଏବେ ଫୋନ୍ ଲାଇନ୍ରେ ଯୋଡ଼ି ଯାଇଛନ୍ତି ଆମର ବରଗଡ଼ ପ୍ରତିନିଧି ଦୀପକ ଶର୍ମା। ଦୀପକ, ବୃନ୍ଦା ସାହୁଙ୍କ ପାଇଁ ରାସ୍ତାରୋକ ଭୋର 4ଟାରେ ହିଁ ହଟିଛି। ଏବେ ବରଗଡ଼ରେ ପୁଣି ଥରେ ରାସ୍ତାରୋକର ଦୃଶ୍ୟ ଏବଂ ସିଏ ଦୁର୍ଘଟଣା ପାଇଁ। ପ୍ରକୃତରେ ଇଏ ଦୁର୍ଘଟଣା କିଭଳି ଘଟିଲା, ଯେଉଁଥିରେ ନିରୀହ ଶିଶୁଙ୍କର ଜୀବନ ଯାଇଛି? 5ରୁ 6 ବର୍ଷ ଶିଶୁଙ୍କର ଦୁଇ ଜଣ ମୃତ୍ୟୁବରଣ କରିଛନ୍ତି। ଅପଡେଟ୍ ଜାଣିବାକୁ ଚାହିଁବୁ ଦୀପକ।
ହଁ ରାଜେଶ୍ୱରୀ, ଆଜି ସକାଳୁ ସେମାନେ ଘରୁ ବାହାରିକି ସ୍କୁଲକୁ ଯିବା ପାଇଁ ପ୍ରତୀକ୍ଷା କରିଥିଲେ। ରୋଡ କ୍ରସ୍ କଲା ସମୟରେ ଏକ ଟ୍ରକ୍ ଆସିକି ତାଙ୍କୁ ଧକ୍କା ଦେଇଥିଲା ପଛପଟରୁ ଏବଂ ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ହେଇଥିଲା ବେଳେ ବାକି ଆଉ ତିନି ଜଣ ଶିଶୁ ଆହତ ଥିଲେ। ତାଙ୍କୁ ସୋହେଲା ଡାକ୍ତରଖାନାକୁ ନିଆଗଲା। ସେଠି ଆଉ ଗୋଟେ ଶିଶୁର ମୃତ୍ୟୁବରଣ ହେଇଥିଲା। ଦୁଇ ଜଣ ଶିଶୁଙ୍କର ମୃତ୍ୟୁବରଣ ହେଇଥିଲା, ଦୁଇ ଜଣ ଆହତ ହେଇଥିଲେ। ଏଠି ସବୁବେଳେ ବାରମ୍ବାର ଯୋଉ ଆର ପଟରେ ଅରବିନ୍ଦ ସ୍କୁଲ ଅଛି, ସେମାନେ ରାସ୍ତା କଡ଼ରୁ ପାର ହେଇକି ଯାଉଛନ୍ତି, ରାସ୍ତା ଡେଇଁକି ଯାଉଛନ୍ତି। ତ ଏଇ ଦୁର୍ଘଟଣାଟା ଘଟି ସେମାନେ ଅପେକ୍ଷା କରିଥିଲେ, ଗୋଟେ ଟ୍ରକଟେ ଆସିକିରି ଧକ୍କା ମାରି ଦେଇଛି। ସେ ଟ୍ରକ୍ ଧକ୍କା ମାରିକିରି ଫେରାର ହେଇଯାଇଛି। ତ ସ୍ଥାନୀୟ ଲୋକଙ୍କର ଭିତରେ ଗୋଟେ ଉତ୍ତେଜନା ରହିଛି ଏବଂ ସେମାନେ ବାରମ୍ବାର ଦାବି କରି ଆସୁଥିଲେ ଏଟାକୁ ବାଇପାସ କରାଯାଉ ଏବଂ ଆଜି ସେଥିରେ ସେମାନେ ବସିଛନ୍ତି, ଅଡି ବସିଛନ୍ତି ଏବଂ ରାସ୍ତାରୋକ କରିଛନ୍ତି ଯେ ଏଟାକୁ ବାଇପାସ କରାଯାଉ, କାହିଁକି ସବୁବେଳେ ଲୋକ ଯାନା ଆନା କରୁଛନ୍ତି ଏବଂ ଯେତେବେଳେ NH 53 ଅଛି ଏବଂ ଗାଡି ଗୁଡାକ ଯୋଉ ସ୍ପିଡ ଗୁଡାକ ବେଶୀ ରହୁଛି, ଟ୍ରକ୍ ଗୁଡାକ ଭାରି ଯାନବାହନ ଯାନା
କୌଣସି ଅଧିକାରୀଙ୍କୁ ଦେଖୁଛନ୍ତି ରାସ୍ତାରୋକ ସ୍ଥଳରେ?
ଏବେ ପୋଲିସ ଅଧିକାରୀ ପହଞ୍ଚିଛନ୍ତି, ତାଙ୍କ ସାଙ୍ଗରେ କଥାବାର୍ତ୍ତା ଚାଲିଛି। କିନ୍ତୁ ଘଟଣା ଘଟିଲାର ଘଣ୍ଟେ ପରେ ପର୍ଯ୍ୟନ୍ତ କିଏ ପହଞ୍ଚି ନଥିଲେ, ସେଥିପାଇଁ ବି ଲୋକଙ୍କର ଭିତରେ ଗୋଟେ ଉତ୍ତେଜନା ରହିଛି।
ଅସନ୍ତୋଷ ସେଥିପାଇଁ ବଢି ଚାଲିଛି। ଓକେ, ବହୁତ ବହୁତ ଧନ୍ୟବାଦ ଦୀପକ ସମସ୍ତ ସୂଚନା ପାଇଁ। ଇଏ ପୁଣି ଥରେ ଆପଣ ବରଗଡ଼ର ଦୃଶ୍ୟ ଦେଖୁଥିଲେ, ଯେଉଁଥିରେ କି ରାସ୍ତା ରୋକ କରାଯାଉଛି, ଯାହାକି ଏଥିପାଇଁ କରାଯାଉଛି ଯେ ଦୁଇ ଶିଶୁ ଯେତେବେଳେ ସ୍କୁଲ ଯାଉଥିଲେ, ସେମାନେ ରାସ୍ତା ପାରି ହେଲା ବେଳେ ଏକ ଟ୍ରକ୍ ତାଙ୍କୁ ଧକ୍କା ଦେଇଥିଲା ଏବଂ ଦୁଇ ଶିଶୁଙ୍କର ବୟସ ପାଖାପାଖି 5ରୁ 6 ବର୍ଷ ହେବ ଏବଂ ସେମାନେ ଦୁର୍ଘଟଣାସ୍ଥଳରେ ହିଁ ପ୍ରାଣ ହରାଇଛନ୍ତି ଏବଂ ଯାହାକୁ ନେଇ ରାସ୍ତା ରୋକ କରିଛନ୍ତି ଲୋହରାଚଟିଠାରେ ସ୍ଥାନୀୟ ବାସିନ୍ଦା।